ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ନିଧି କହିବେ, ତମେ ମୋତେ ଭୁଲ ବୁଝୁଛ ଶିବ, ସମସ୍ତେ ସେମିତି ନୁହନ୍ତି। ଶିବ କହିବେ, ଆଚ୍ଛା, ସମସ୍ତେ ସେମିତି ନୁହନ୍ତି, ତାହେଲେ ମୁଁ ବି ତ ତମ ଆଗରେ ମୋ ଭଲ ପାଇବାର କଥା ରଖିଥିଲି ଆଉ ତମେ ବି ମୋତେ ଭଲ ପାଇବାର ଆଶା ଦେଖେଇଥିଲ, କିନ୍ତୁ ତମ ପାଖରେ ଆକ୍ସେପ୍ଟ କରିବାର ସାହସ ହିଁ ନାହିଁ, କାରଣ ତମେ ସେଇମାନଙ୍କ ଭିତରୁ ଜଣେ ଯେଉଁମାନେ ପଇସାରେ ହିସାବ ଖୋଜନ୍ତି, ଭଲ ପାଇବାର ନୁହଁ। ତମକୁ ଛଳନା କରିଆସେ, ନାଟକ କରିଆସେ, ହେଲେ ତମେ କାହାକୁ କେବେ ଭଲ ପାଇପାରିବନି। ନିଧି କହିବେ, ସେମିତି କିଛି ନୁହଁ ଶିବ, ସତ କଥା ହେଲା। ଶିବ କହିବେ, ତମ ଭଳିଆ ବଡ଼ ଲୋକଙ୍କ ମୁହଁରେ ସତ କଥା ଶୋଭା ଦେଉନି ନିଧି। ମୁଁ ମୋ ଆନ୍ସର୍ ପାଇସାରିଛି। ତମେ ଆଉ ରାମ ପୁରା ସେମ୍ ଟୁ ସେମ୍। ଏମିତିରେ ଚିକିର କିଏ ଅଛି ନା ମୋର କେହି ଅଛି? ଆରେ, ତମେ ଅନାଥମାନଙ୍କୁ କାହିଁକି ନିଜର କରିବ? କାରଣ ତମେ ରୁହିମାନଙ୍କ ମଣିଷ ଭଳିଆ ମଣିଷକୁ ହିଁ ପସନ୍ଦ କର, କାରଣ ସେଇଭଳିଆ ମଣିଷ ତମ ଆଖପାଖରେ ରୁହନ୍ତି ନା। ହେଲେ ଗୋଟେ କଥା ମନେ ରଖ, ଚିକି ହୁଏତ ଫସି ଯାଇଥିଲା, ହେଲେ ମୁଁ କେବେ ଫସିବିନି। ମୋର ଏ ମନକୁ ଆଉ ଥରେ ଧୋକା ଖାଇବାକୁ କେବେ ବି ଦେବିନି। ତାପରେ ଶିବ ସେଠୁ ପଳେଇବେ। ନିଧି କହିବେ, ମୁଁ ତୁମକୁ କେମିତି କହିବି ଶିବ, ମୁଁ କ'ଣ ପାଇଁ ତୁମଠୁ ଦୂରେଇ ରହୁଛି, ମୁଁ ଭଲ ପାଇକି ବି କାହିଁକି ଆକ୍ସେପ୍ଟ କରୁନି। ସତ କଥା ହେଲା, ମୁଁ କାହା ପାଇଁ ଉପଯୁକ୍ତ ହିଁ ନୁହଁ। ସେଦିନର ଘଟଣା ମୋତେ ଭାଙ୍ଗି ଦେଇଛି ଶିବ। ଆଉ ଏକଥା ଚିକି ଶୁଣୁଥିବେ, କହିବେ, ଚିକି ତାମାନେ ଏବେ ବି ଶିବକୁ ପସନ୍ଦ କରନ୍ତି, ହେଲେ କହିପାରୁନାହାନ୍ତି। ମୋତେ ଲାଗୁଛି ସେଦିନର ଘଟଣାକୁ ନିଧି ଭୁଲି ପାରିନାହାନ୍ତି। ଏବେ ଅବଶ୍ୟ ଶିବ ଗୋଟେ ସତ କଥା କହିଛି, ମୋତେ ଇଂଲିଶ ମିଡ଼ିୟମ୍ ଧୋକା ଦେଇଛନ୍ତି। କେମିତି ଇଂଲିଶ ମିଡ଼ିୟମ୍ ତୁମେ ମୋତେ ଏତେ ଜଲ୍ଦି ଭୁଲିଗଲ ଆଉ ସେ ରୁହିକି ନିଜର କରିନେଲ? ଏପଟେ ସୁନନ୍ଦା କହିବେ, ବାପା, ତମେ ଥରେ ରାମର ସହିତ କଥା ହେଇଯାଅ, ମୋତେ ଲାଗୁଛି ସେ କିଛି ଲୁଚଉଛି। ଧନଞ୍ଜୟ କହିବେ, ତମେ କେମିତି ଭାବୁଛ ବୋଉମା, ସେ ମୋତେ ସବୁ ସତ କଥା କହିବ ବୋଲି? ଦେଖୁଛ ତ ଘରେ ଅଶାନ୍ତି ଲାଗି ରହିଛି। ଏ ଘରୁ ଚିକି ବୋହୂମା ଗଲା ପରେ ସବୁ ଖୁସି ଚାଲିଯାଇଛି। ଏ ଘର ଏବେ ଶ୍ରୀହୀନ ହେଇଯାଇଛି। ଆମେ ଯେତେ ଚେଷ୍ଟା କଲେ ବି ଆଉ ପୁରୁଣା ଦିନକୁ ଫେରେଇ ଆଣିପାରିବାନି ବୋହୂମା। କି ସୁନନ୍ଦା ସହିତ ଧକ୍କା ହେଇ ତଳେ ପଡ଼ିଯିବେ। ସୁନନ୍ଦା କହିବେ, ମା, ତୁ ଠିକ୍ ଅଛୁ ତ? ଧନଞ୍ଜୟ କହିବେ, ବୋହୂମା, ଛିଡ଼ା ହେଇଛ କ'ଣ ମ, ତାକୁ ଉଠାଅ। ତାପରେ ଚିକି କହିବେ, ମୁଁ ଏବେ କ'ଣ କରିବି ମମି? ଏପଟେ ରୁହି ଆଟେନସନ୍ ଆଟେନସନ୍ କହୁଥିବେ, ସୁଗନ୍ଧା ଆଉ ଧନଞ୍ଜୟ ସିଆଡ଼କୁ ଟିକେ ଅନ୍ୟମନସ୍କ ହେଇଯିବେ। ରୁହି ତା ଭିତରେ ଚାଲିଯିବେ ଆଉ ସୁନନ୍ଦା କହିବେ, ବାପା, ସେ ଝିଅ? ଧନଞ୍ଜୟ କହିବେ, ସେ ଚାଲିଗଲା ବୋଧେ। ଚାଲ ସେପଟକୁ ଯିବା, ସେ ମିଛେଇ କ'ଣ ନାଟକ ଆରମ୍ଭ କଲାଣି, ଆସ ଦେଖିବା। ତାପରେ ଚିକି ଭାବିବେ, ମୋତେ କ୍ଷମା କରିଦେବ ମା, ଆଜି ମୁଁ ଆପଣଙ୍କ ପାଖରେ ଥାଇକି ବି ଆପଣଙ୍କ ସାମ୍ନାକୁ ଯାଇପାରୁନି, କିନ୍ତୁ ବହୁତ ଜଲ୍ଦି, ବହୁତ ଜଲ୍ଦି ମୁଁ ସତ ସହିତ ଆପଣଙ୍କ ସାମ୍ନାକୁ ଆସିବି ଆଶୀର୍ବାଦ ନେବା ପାଇଁ। ଏପଟେ ରୁହି କହିବେ, ଆଜି ଆମ ପାଇଁ ବହୁତ ଖାସ୍ ଦିନ ରାମ, ମାନେ ଆଜି ରାମ ଆଉ ମୁଁ ବହୁତ ବଡ଼ ଜିନିଷ ଆନାଉନ୍ସ କରିବାକୁ ଯାଉଛୁ। ଆଉ 10 ଦିନ ପରେ ପିଲାଦିନର ସାଥୀ ମାନେ ରାମ ଆଉ ସିଆ ଏକାଠି ହେବାକୁ ଯାଉଛନ୍ତି। ତାପରେ ଚିକିକି ଆଣିକି ରାମ ବ୍ରେସଲେଟ୍ ଦେବେ ଆଉ କହିବେ, ଦେଖାଅ ହାତ। ଚିକି କହିବେ, କାହିଁକି? ନା, ଏଇଟା ହେଉଛି ଲଭ୍ କପଲ୍ମାନଙ୍କ ପାଇଁ ଲକି ବ୍ରେସଲେଟ୍। ଚିକି କହିବେ, ଆମ ଭଲ ପାଇବା ସୀମିତ ହେଇକି ନାହିଁ। ଯେତେବେଳେ ଜେଜେମା ମୋତେ ଲଭ୍ କରିବେ, ସେତେବେଳେ ତୁମେ ମୋତେ ତୁମ ମନରୁ ମୋତେ ଏ ବ୍ରେସଲେଟ୍ଟା ଦେବ। ମୁଁ ଜାଣିଛି ତୁମେ ମୋତେ ଭଲ ପାଅ, ହେଲେ ଜେଜେମା ଯେତେବେଳେ ମୋତେ ସ୍ୱୀକାର କରିବେ, ସେବେ ଏ ବ୍ରେସଲେଟ୍ଟା ମୋତେ ଦେବ। କିନ୍ତୁ ଏଇଟା ଚିକିଙ୍କର ଭାବନା ଥିବ। ତାପରେ ଚିକି ଭାବିବେ କି ଏତେ ଜଲ୍ଦି କେମିତି ଏତେ ବଦଳିଗଲ ଇଂଲିଶ ମିଡ଼ିୟମ୍? ଯାହା ତୁମେ ମୋ ପାଇଁ ଆଣିଥିଲ, ସେଇଟା ତୁମେ ରୁହିକି ଦେଇଦେଲ। ତା ମାନେ ଇଂଲିଶ ମିଡ଼ିୟମ୍ ଆଜି ପର୍ଯ୍ୟନ୍ତ ମୋ ସହିତ ଭଲ ପାଇବାର ଛଳନା କରୁଥିଲେ। ରୁହି କହିବେ, ଆଜି ଏଇଠି ବର୍ତ୍ତମାନ ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି। ରାମ କହିବେ, ରୁହି, ଏସବୁ ଡ୍ରାମା କାହିଁ କରୁଛ? ରୁହି କହିବେ, ଏଇଟା ଡ୍ରାମା ନୁହଁ, ଏଇଟା ସତ। ଏମିତିରେ ବି ତମ ଚିକି ତମଠୁ ଦୂରେଇ ଯାଇଛି, ତମେ କ'ଣ ସାରା ଜୀବନ ଏକୁଟିଆ ରହିବ? ତାପରେ କାମିନୀ ଆସିକି କହିବେ, ସିଆ, ମୋର ତୋ ସହିତ କଥା ଅଛି, ତୁ ଆସେ। ଝିଅ ମରିବାର ଅଳ୍ପ ଦିନ ହେଇଛି ଆଉ ପଣ୍ଡିତ କହିବା ଅନୁସାରେ ଏସବୁ ଶୁଭ ନୁହଁ। କାମିନୀ କହିବେ, ରାମ ଏବେ ଚିକିକୁ ଝୁରୁଛି, ତାକୁ ଭୁଲିବାକୁ ଟାଇମ୍ ଲାଗିବ, ତାକୁ ଟିକେ ସମୟ ଦେ। ରୁହି କହିବେ, କ'ଣ ହେଲା ବୁଢ଼ୀର, ଇଏ କ'ଣ ପାଟି ବଦଳେଇ ଦେଲାଣି?